ଜଗତସିଂହପୁର ଜିଲ୍ଲାସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଜେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ସମବେତ ଜନତାଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ଗୋଟେ ପୁଣ୍ୟ ମାଟି। ଏହି ମାଟିରେ ଜିଲ୍ଲାପାଳ ଭାବେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଥିବା ବେଳେ ମା ଶାରଳାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି। ଯଦି ଆମେ କଠିନ ପରିଶ୍ରମ କରିବା, ତାହେଲେ ଜଗତସିଂହପୁର ଜିଲ୍ଲା ଏକ ନମ୍ବର ହୋଇପାରିବ ବୋଲି ଜିଲ୍ଲାପାଳ ଜେ ସୋନାଲ ନିଜ ଅଭିଭାଷଣରେ କହିଛନ୍ତି। ଏହାସହ ଜଗତସିଂହପୁର ଜିଲ୍ଲା ମାଟିର ସୁଯୋଗ୍ୟ ସନ୍ତାନ ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଚୌଧୁରୀ, ପ୍ରାଣକୃଷ୍ଣ ପଡ଼ିଆରୀ, ମା ରମାଦେବୀ, ଶାରଳା ଦେବୀ, ନବକୃଷ୍ଣ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣାଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ଏହି 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ସ୍ୱାଇଁ, ପଦ୍ମଶ୍ରୀ ବଳିଆ ବାବାଙ୍କ ପଟ୍ଟଶିଷ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଅବସରରେ ପ୍ୟାରେଡର ପୋଲିସ ବିଭାଗ, ସ୍କୁଲ କଲେଜର ସ୍କାଉଟ, ହୋମଗାର୍ଡ ବିଭାଗ, ଏନ୍ସିସି କଣ୍ଟିଜେଣ୍ଟ ସାମିଲ ହୋଇ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ଏହାସହ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ବିଭିନ୍ନ ସଂସ୍ଥାନମାନଙ୍କର ପ୍ରଜ୍ଞାପନ ରଥ ଏହି ପ୍ୟାରେଡରେ ସାମିଲ ହୋଇଥିଲା। ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ଗୀତରେ ନୃତ୍ୟ ପରିବେଷଣ କରିଥିବା ବେଳେ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ପୁରସ୍କୃତ କରିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସ୍ୱାଧୀନତା ଦିବସ ଉପଲକ୍ଷରେ ମୁଁ ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀ ଆଉ ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏଇ 78 ବର୍ଷରେ ଭାରତବର୍ଷ ଅନେକ ଆଗକୁ ବଢ଼ିଛି, ଓଡ଼ିଶା ମଧ୍ୟ ଆଗକୁ ବଢ଼ିଛି, ଆମ ଜିଲ୍ଲା ମଧ୍ୟ ଗୋଟେ ତାଙ୍କର ସ୍ୱତନ୍ତ୍ର ନାଁ ଗ୍ରହଣ କରିପାରିଛି। ଆମକୁ ଆହୁରି ଆଗକୁ ବଢ଼ିବାର ଅଛି। ଆମେ ସମସ୍ତେ କଠିନ ପରିଶ୍ରମ କରିବା ଆଉ ଆମ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ କେମିତି ଗଠନ କରିବା, ତାର ଆଜି ସଂକଳ୍ପ ନେବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।